କଣ କହିଲ ସହି? ଅଭୃତିକ ଜନ ଯଦି ଏତେ ବଡ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ।
ସୁମତି, ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ସୁମତି, ତାହେଲେ ଆମେ ଏବେ କଣ କରିବା ସୁମତି?
ସ୍ୱାମୀ, ଗୋଟାଏ କଥା କରିବା। ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥା ଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତୀ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତୀ କି ହରିବ ସଙ୍କଟ।
ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳେ, ମୋ ନାମ ବନମାଳୀ।
ମହାପାତ୍ରେ, ତମ ଶାଳୀ କେମିତି ଜଞ୍ଜାଳ ଲଗେଇଛନ୍ତି କହିଲ?
ମୋ ଶାଳୀ କେମିତି ଜଞ୍ଜାଳ ଲଗେଇଛି?
ହଁ।
ଆଉ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, କ୍ଷୀରରେ ମିଶାଏ ପାଣି, କ୍ଷୀରରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ମହାପାତ୍ରେ, ତମ ଶାଳୀ ତାହେଲେ ଏମିତି ଜଞ୍ଜାଳ ଲଗାଉଛି, ମାନେ ତମ ସ୍ତ୍ରୀଙ୍କ କଥା ଟିକେ କହିଲ।
ମୋ ସ୍ତ୍ରୀ କଥା?
ହଁ।
ଆଉ ତା ଭଉଣୀ ମୋ ଛଇ, ତା ଭଉଣୀ ମୋ ଛଇ, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ।
ମହାପାତ୍ରେ, ତମ ସ୍ତ୍ରୀ ତମ ସଦରେ ସଦାବେଳେ କଳି ଲଗାନ୍ତି, ନା ତମେ କେମିତି ଦିଅଁ ସେବା କରୁଛ ଟିକେ କହିଲ?
ହଁ। ଆମେ କେମିତି ଦିଅ ସେବା କରୁଛୁ?
ହଁ, ଟିକେ ଜାଣିବା।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଁ ଗିଳି, ଚକଟି ଦେଇ। ଶିବଲିଙ୍ଗ ଦଳି, ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି ରସାବଳି।
ମହାପାତ୍ରେ, ଏ ଭକ୍ତ ତ ଦେବା କଦଳୀ ତମେ ରସାବଳି କରିକି ଖାଉଛ, କେବେ ଧରା ପଡିଛ?
ଧରା ଟିକେ ଟିକେ ପଡିଥିଲି।
କେତେବେଳେ ପଡିଥିଲ?
କେତେବେଳେ ପଡିଥିଲି?
ହଁ।
ଆଉ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି, ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୁଲି। ଲୋକେ କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲେ ହୁଗୁଳି, ପଳାଇ ଗଲେ ହୁଗୁଳି। ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଅଗାଧୁ ଭଞ୍ଜ, କହଇ ଅଗାଧୁ ଭଞ୍ଜ। ଆଉ ଯେବେ ନ ହୋଇବି ବାଞ୍ଝ, ଯେବେ ନ ହୋଇବି ବାଞ୍ଝ, ଶିବ ବନମାଳୀ ଭଞ୍ଜ, ଶିବ ବନମାଳୀ ଭଞ୍ଜ।
ମହାପାତ୍ରେ, ଆମେ ଡାକୁଥିଲୁ।
ତମେ ଡକଉଥିଲ?
ହଁ।
କାହିଁକି ଡକଉଥିଲ ବା?
ଆପଣଙ୍କ ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ଆସିଛନ୍ତି।
ରାଜା ରାଣୀ ଆସିଛନ୍ତି ମନ୍ଦିରକୁ।
ତାଙ୍କର ଅନେକ ଦିନ ବିବାହ ହେଲାଣି, ତାଙ୍କର ପୁତ୍ର ସନ୍ତାନ ନାହିଁ।
ପୁତ୍ର ସନ୍ତାନ ନାହିଁ ବୋଲି ଆଇଛନ୍ତି।
ତେଣୁ ଟିକେ ଜଳସାଇ କରିବା।
ତେଣୁ କହିଲା କାହିଁକି?
କଣ କଣ ଦରକାର ଟିକେ କୁହନ୍ତୁ।
ନଡ଼ିଆ, କଦଳୀ, ଧୂପକାଠି, ବେଲପତ୍ର, ମାଳଭୋଗ, କଞ୍ଚା କ୍ଷୀର, ସଭା, ଲେମ୍ବୁ, ସବୁ ଆଇଛ।
ହଁ। ଆସିଛି। ହଁ। ଆସିଛି। ହଁ, ଆସିଛି। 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 ହଁ, ଆଉ କଣ ଦରକାର?
ମହାପ୍ରଭୁଙ୍କ ପାଇଁ ଯୋଡ଼ ହଳେ।
ହଁ, ଯୋଡ଼ ଦେବା।
ଦକ୍ଷିଣା ଆପଣ କେତେ ଜଣ କାମ କରିବେ?
ଆମେ ଦି ଜଣ।
ଦି ଜଣ କାମ କରିବେ? ଆପଣ ତ ଏକା ନାତି ସେ ସିଏ ଆସିବେ, ତାହେଲେ ଦି ଜଣଙ୍କ ଦକ୍ଷିଣା କେତେ?
ଆଉ ମୋର ମୋ ନାତି ଅଛି। ହଁ, ସେ ଆସିବ। ମୋର 500, ମୋ ନାତିର 250, 750।
ହଁ, ତାହେଲେ 750 ଟଙ୍କା ଦେବେ। ହଉ ଦିଆ ହବ। ଆପଣ ନାତିକି ଡାକନ୍ତୁ।
ନାତିକି ଡାକିଆ।
ହଁ ହଁ।
ଆରେ ନାତିଆ, ଏ ନାତିଆ,
ହଁ ଅଜା, କଣ କହୁଛୁ?
ଆରେ ବେଗେ ନୀଳକଣ୍ଠେଶ୍ୱର ମନ୍ଦିର ଟିକେ ଦୌଡ଼ିଆ।
ରହ, ଯାଉଛି ଯାଉଛି। ଏ ରଣପୁର ହାଟରେ ଜଭରି ଷଣ୍ଢ ତାଙ୍କଠୁ କ୍ଷୀର ଦୁହୁଁଛି, ଯାଉଛି।
ବେଗିଆ, ବେଗିଆ, ବେଗିଆ। କଣ କହୁଛି କିରେ ନାତିଆ?
କଣ ପାଇଁ ଡିଷ୍ଟର୍ବ କରୁଥିଲୁ କହିଲୁ? ଗୋଟେ ଏବେ ଗୀତ ବାହାରିଛି ଦେଖିଥିବେ, ଟିଙ୍ଗି ଟିଙ୍ଗି ଆ ଟିଙ୍ଗି ଟିଙ୍ଗି। ମୁଁ ଏଠି ରିହର୍ସାଲ କରୁଥିଲି, ଗୋଟେ ଡାକି ପକେଇଲା। କଣ ପାଇଁ ଡାକିଲୁ କହିଲୁ?
ଏ ନାତିଆ, ଆରେ ଆମ ନୀଳକଣ୍ଠେଶ୍ୱରକୁ ରାଜା ବୀରସେନ ରାଣୀ ସୁମତି ଆଇଛି।
ଓ। ଆଇଛନ୍ତି?
ହଁ, ତାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, ହେଲେ ପୁତ୍ର ସନ୍ତାନଟିଏ ନାହିଁ।
କଣ ପାଇଁ? ହଁ। ନାହିଁ।
ଆଜି ଜଳସାଇ ହବ ତାଙ୍କର।
ମୁଁ ଜାଣିଛି ପରା, ତୁ ବୁଢାଟା ପାରିବୁନି, ପୁଅ ଝିଅ କାମ ମୋ ଦାୟିତ୍ୱ। ତାହେଲେ ଲଗେଇଦବା